ପୁଣି ଅବିଶ୍ରାନ୍ତ ବର୍ଷା, ପୁଣି ଉଛୁଳିଲା ନଈ, ପୁଣି ପଶିଲା ପାଣି, ପୁଣି ରଚିଲା ତାଣ୍ଡବ। କନ୍ଦାଇଲା ବୁଢ଼ାବଳଙ୍ଗ, ଦୁର୍ବିସହ କଲା ଜୀବନ। ଛାଡ଼ିଲା ବେଳକୁ ପୁଣି ମାଡ଼ି ଆସିଲା ବନ୍ୟା। ଲଗାଣ ବର୍ଷା ଓ ଲଗାତାର ବନ୍ୟା କେମିତି ବିପନ୍ନଙ୍କ ଜୀବନ କରିଛି ଦୁର୍ବିସହ, ଏ ଚିତ୍ର ହେଉଛି ତାର ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଦହପଡ଼ାର ଏ ଦୃଶ୍ୟ। ଲୋକଙ୍କ ଘରେ ପଶିଛି ବୁଢ଼ାବଳଙ୍ଗ ପାଣି। ଅସହାୟଙ୍କ ପାଇଁ ସାହା ପାଲଟିଛି ଟ୍ରାକ୍ଟର ଓ ଟ୍ରକ୍ ଡାଲା, ଯେଉଁଠି ତମ୍ବୁ କରି ଜୀବନ କାଟୁଛନ୍ତି ବିପନ୍ନ, ଆଉ ଅସହାୟ ଭାବେ କାଟୁଛନ୍ତି ରାତି।
ଘର ଚାରିପାଖେ କାନ୍ଥ ନାହିଁ ଏବଂ ମୁଣ୍ଡ ଉପରେ ଛପର ନାହିଁ। ସବୁଆଡ଼େ ବନ୍ୟାର ବିଭୀଷିକା ଖେଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବି ଚୁଲି କନ୍ଦା ଶୁଖୁନାହିଁ। ଯେଉଁ ଗାଁ ଲୋକମାନେ ଅସ୍ଥାୟୀ ଘର କରି ରାସ୍ତା ପାଖରେ ରହିଛନ୍ତି, ସେଗୁଡ଼ିକ ଅବସ୍ଥା କେଉଁଭଳି ଭାବେ ସଙ୍ଗୀନ ଅଛି, କାହିଁକିନା ଦେଖିପାରୁଥିବେ ଇଏ ହେଉଛି ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ଗୁଡ଼ିକର କେବଳ ପାଲ ଦିଆଯାଇଛି ଏବଂ ସେ ପାଲରେ ହିଁ ସେମାନେ ରହିବେ। ଇଏ ଟ୍ରାକ୍ଟର ଉପରେ ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରିକି ଗ୍ୟାସ୍ ଚୁଲା, ରୋଷେଇ ସାମଗ୍ରୀ ଏବଂ ଏଇଠି ହିଁ ରାତି କାଟିବେ।
ଆଉ କିସ କରିବେ? ଆମେ ଏଇଠି ଯେତେବେଳେ ରହିଛେ, ଏଇଠି ତ ଘର ଦ୍ୱାର, ଛୁଆ ଜନ୍ମ ସବୁ ଏଇଠି। ଆଉ କେଇଠିକି ଆମେ ଯିବା?
ବାଲେଶ୍ୱର ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସୁଛି ବିପନ୍ନଙ୍କ ଏମିତି ଦୁରାବସ୍ଥାର ଚିତ୍ର। ଏସବୁ ଜିଲ୍ଲାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ୁଥିବା ବେଳେ ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଏସ୍ଆର୍ସି। ବାଲେଶ୍ୱର ସଦର ଓ ରେମୁଣାର 15ଟି ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ଭୋଗରାଇ ଓ ବସ୍ତା ବ୍ଲକକୁ ଆଲର୍ଟ କରାଯିବା ସହ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଝାଡ଼ଖଣ୍ଡରେ ଅଧିକ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବଢ଼ୁଛି। ବନ୍ୟା ମୁକାବିଲା ପାଇଁ ବାଲେଶ୍ୱରରେ 8ଟି ଟିମ୍, ଯାଜପୁରରେ 2ଟି ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍, ଭଦ୍ରକରେ 2ଟି ଓ କେନ୍ଦୁଝରରେ ଗୋଟିଏ ଟିମ୍ ମୁତୟନ କରାଯାଇଛି।
ଆଜି ପ୍ରାୟ ମର୍ଣ୍ଣିଂରୁ ଆମର ବାଲେଶ୍ୱର ସଦର, ରେମୁଣା, ବାହାନଗା, ନୀଳଗିରିର ଯେଉଁ ଲୋଅର ରିଚେସ୍ ଅଛି, ଏଇସବୁ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଟୋଟାଲ ଆମର 6ଟା ଜିଲ୍ଲା ଆଫେକ୍ଟ ହେଇଛି। 6ଟା ଜିଲ୍ଲାର 52ଟି ବ୍ଲକ ଆଫେକ୍ଟ ହେଇଛି। 170 ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟ ହେଇଛି। ଆଉ 429 ଭିଲେଜେସ୍ ରହିଛି, ଗାଁ ଗୁଡ଼ା ରହିଛି। ଆଉ ଯେଉଁ ପପୁଲେସନ୍ ଯେଉଁଟା ବନ୍ୟା ଯୋଗୁଁ ଆଫେକ୍ଟ ହେଇଛି, ସେଟା 2,09,687 ଅଛି।
ଅନ୍ୟପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଜଳକା ନଦୀରେ ଜଳସ୍ତର 7.4 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। କାଲି ସୁଦ୍ଧା ଏହା ବିପଦ ସଂକେତ ଛୁଇଁପାରେ। ଫଳରେ ବାଲେଶ୍ୱର, ଧାମନଗର, ତିହିଡ଼ି ଓ ଦଶରଥପୁର ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହେବା ସହ 4 ଦିନ ଧରି ଜଳବନ୍ଦୀ ସମସ୍ୟା ଲାଗି ରହିବ। ସେପଟେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି କି 60ଟି ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଅଭିଯାନ। ଜରୁରୀ ସହାୟତା ପାଇଁ 112 ନମ୍ବରରେ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି।
ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା। ତାର ଡେଞ୍ଜର ଲେଭେଲ 6.5 ଥିଲାବେଳେ ଜଳମଗ୍ନ ହେଇକି ସବୁବେଳେ ରହିବ। ଆହୁରି 3-4 ଦିନ ଲାଗୁଛି ଆମକୁ। ସାଳନ୍ଦୀରେ ତ କାଲିଠୁ 4 ଦିନ ହେଲା ସେଠି କନଷ୍ଟାଣ୍ଟ ରହୁଛି। ଆକ୍ଚୁଆଲି ରାଜଘାଟ ପାଖରେ ଯୋଉ ଲେବୁଲ ଆମର 17 ଫୁଟ ଜାଗାରେ 16.8, 16.2ରୁ ଭ୍ୟାରି କରୁଛି।
ବର୍ତ୍ତମାନ ପାଇଁ ଆମର ତୁରନ୍ତ ଆବଶ୍ୟକତା, ଆପାତ ଆବଶ୍ୟକତା ଯୋଉଟା ହେଲା ଜୀବନ ରକ୍ଷା କରିବା। ବିପଦ ରେଖା ଉପରକୁ ଯେତେବେଳେ ପାଣି ଯାଏ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଏଗୁଡ଼ିକ ଅତି ଜନ ବହୁଳ ଅଞ୍ଚଳ, ଜନବସତି ଅତି ଗହନ ଏ ଅଞ୍ଚଳରେ। ତେଣୁ ଯଦିଓ ଏ ଅଞ୍ଚଳର ଲୋକମାନେ ବୁଡ଼ି ସାଥିରେ ଏବଂ ବଢ଼ି ସାଥିରେ ଏମାନେ ଜାଣିଛନ୍ତି, ତେଣୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ସରୀସୃପ ରହୁଛନ୍ତି, ସାପର ଭୟ ରହୁଛି।
ବନ୍ୟା ପାଣିରେ ବୁଡ଼ି ଅମୂଲ୍ୟ ଜୀବନ ଯାଉଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର ଓ କଟକରେ ସଚେତନତା ରଥ ଗଡ଼ାଯାଇଛି। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବିପଦପୂର୍ଣ୍ଣ ଜଳାଶୟ, ନଦୀ ଓ ନାଳଠାରୁ ଦୂରେଇ ରହିବାକୁ ବାର୍ତ୍ତା ଦିଆଯାଉଛି।
ଆମେ ଯେତେବେଳେ ଏଲଇଡିର ସଚେତନ ରଥ ପଠାଇଛୁ, ତା ଭିତରେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆଣ୍ଡ କମ୍ବାଇଣ୍ଡ ପ୍ରୋଗ୍ରାମ ବି କରିଛୁ ଦୁଇଟା। ଗୋଟେ ଆମେ ସାଇବର ଅଲରେଡ଼ି ଆପଣମାନେ ଭାବୁଛନ୍ତି, ଜାଣୁଛନ୍ତି ଯେ ଗତ ବର୍ଷ ପ୍ରାୟ ସଚେତନ ରଥ ଯାଇଥିଲା ଏକ ମାସ ପାଇଁ। ଏଟା ଆମେ ତାକୁ ଟିକେ ପୁଣି ରିଫ୍ରେଶ କରିବା ପାଇଁ, ପୁଣି ରିମାଇଣ୍ଡ କରିବା ପାଇଁ ସେଇଟା ବି ସାମିଲ କରିଛୁ। ଏବଂ ବସ୍ତି ଲୋକମାନଙ୍କ ଆଉ ଅନ୍ୟାନ୍ୟ ଅଞ୍ଚଳ ଲୋକମାନଙ୍କୁ ଡ୍ରଗ୍ ବିରୁଦ୍ଧ ଯେଉଁ ନିଶାମୁକ୍ତ ଅଭିଯାନ ଚାଲୁଛି, ସେଟା ବି ସେ ଏଲଇଡିରେ ଆମେ ଅନ୍ତର୍ଭୁକ୍ତ କରିଛୁ।
ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ।
ଧାମନଗର ବ୍ଲକରେ ବନ୍ୟା ମୁକାବିଲା ନେଇ ଜରୁରୀ ସମୀକ୍ଷା ବୈଠକ କରାଯାଇଛି। ରିଲିଫ ଓ ଜରୁରୀ ସେବା ପ୍ରଦାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଆଶଙ୍କା ଭିତରେ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ନିବେଦନ କରାଯାଇଛି। Bureau report, Argus digital.